ବିଭିନ୍ନ ସ୍ଥାନରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଇଛି। ସେହିପରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନ୍ମ ଜୟନ୍ତୀ ପାଳନ ହୋଇଛି। ତେବେ ଏହି ଜନ୍ମ ଜୟନ୍ତୀରେ ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଜୟନ୍ତୀ ଆଜି ଜୟନ୍ତୀ ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳ ସହିତ ସମସ୍ତ ଓଡ଼ିଆ ଲୋକଙ୍କୁ ମୋର ନିବେଦନ, ସମସ୍ତେ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶାକୁ ଆଗକୁ ନେବାକୁ ସମସ୍ତେ ସଂଘର୍ଷ କରନ୍ତୁ ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି କାର୍ଯ୍ୟକ୍ରମ କରନ୍ତୁ।
ଏହି ଅବସରରେ ବାଲିକୁଦା ମାତୃ ଓ ଶିଶୁ ଗୋଷ୍ଠୀ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।